ଆଜି ପଣସପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ସହଯୋଗରେ ଏଇ ଯେଉଁ ବାର୍ଷିକ ଉତ୍ସବ ତଥା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ମ୍ୟାଡ଼ାମଙ୍କର ଅବସର ଦିବସ ପାଳନ କରାଯାଉଛି। ଏହି ପାଳନ ଅବସରରେ ମୁଁ ଏତିକି କହିବି ଯେ ପିଲାମାନେ ନିଶ୍ଚିତ ଭାବରେ ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବା ସହିତ ଏହିଠାରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଦର୍ଶବୋଧ, ତାଙ୍କର ସମୟାନୁବର୍ତ୍ତିତା, କର୍ତ୍ତବ୍ୟବୋଧ, ଏ ସମସ୍ତ କାର୍ଯ୍ୟଗୁଡ଼ିକ, ତାଙ୍କର ଆଦର୍ଶାବଳୀ ଗୁଡ଼ିକ ପଦାଙ୍କ ଆମେମାନେ ସମସ୍ତେ ଅନୁସରଣ କରିବା। ପ୍ରକୃତରେ ଏ ବିଦ୍ୟାଳୟଟି ଏ ଗ୍ରାମ ମଧ୍ୟରେ ଅତି ସୁନ୍ଦର ଭାବରେ ପ୍ରତିଷ୍ଠିତ ହୋଇଛି। ଅଶୋକ, ତାଳ, ତମାଳ, ନାରିକେଳ ବୃକ୍ଷର ପରିବେଷ୍ଟନୀ ମଧ୍ୟରେ ଏ ସୁନ୍ଦର ଛାୟା ତରୁ ମଧ୍ୟରେ ଅବସ୍ଥିତ ଅଛି। ପିଲାମାନେ ସୁଶୃଙ୍ଖଳିତ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉଚ୍ଚକୋଟୀର ଶିକ୍ଷାଦାନ ପ୍ରଦାନରେ ବ୍ୟସ୍ତ ଅଛନ୍ତି। ଆଉ ଏଠାରେ ମଧ୍ୟାହ୍ନ ଭୋଜନ ଏବଂ ସମସ୍ତ ସରକାରୀ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦିତ ହେଉଛି। ମୁଁ ଏ ବିଦ୍ୟାଳୟର ଭବିଷ୍ୟତ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ସମସ୍ତ ପିଲା, ସମସ୍ତ ଶିକ୍ଷକ ନିଜର କୃତିତ୍ୱ ହାସଲ କରନ୍ତୁ ଏବଂ ଆହୁରି ଏ ବିଦ୍ୟାଳୟକୁ ଶୃଙ୍ଖଳିତ ଏବଂ ସୁନ୍ଦର ଭାବରେ ପରିଚାଳନା କରି ଆମ ବ୍ଲକରେ ସୁନାମ ଫେରାଇ ଆଣନ୍ତୁ। ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।